ପୁଣି ଥରେ ଛୋଟବେଳର ଗଛ ଡଳି ଝୁଲା ଫେରି ଆସିଛି। ନମସ୍ତେ ମିତ୍ର, ଚୁଟି ବହୁତ ବଢ଼ିବାର ଚୁଟିକୁ ସାଦା କରି କାଟିବା ପାଇଁ ପଡ଼ୁଛି। ମୋ ଚୁଟି କଟା ସାରିକି ବାହାରି ପଡ଼ୁଛୁ ନନ୍ଦୀଆଡ଼େ ଯିବା ପାଇଁ। ତ ସେଇଠି ଦୀପକ ଭାଇ ବ୍ରେଡ଼ କିଣିଥିଲା, ଖାଇ ଖାଇ ପଳାଇଲୁ। ତ ଏବେ ଚାଲ ସେଇ ଲୋକେସନରେ ପୁଣି ଥରେ ଛୋଟବେଳର ଗଛ ଡଳି ଝୁଲା ଫେରି ଆସିଛି। ସୋ ମନେ ପକାଉଛୁ ସେଇ ଗଛକୁ ଆଜି। ମିତ୍ର ଦୀପକ ଭାଇ ଫାଷ୍ଟ ଡଳି ଝୁଲାରେ ଆରମ୍ଭ କରିଦେଲା, ଯେମିତିକି ସ୍ପାଇଡରମ୍ୟାନ୍ ଭଳି ନିଜକୁ ଭାବୁଛି ଭାଇ। ତ ମୁଁ ବି ଡେରି ନକରି ଷ୍ଟାର୍ଟିଂ କଲି। ଭାଇ, କ୍ୟାମେରା ଟିକେ ଧରରେ ଭାଇ କହିଲେରୁ। ସୋ ଗଛରୁ ଗଲି ମୁଁ ବି। ତ ଭାଇ, ବର୍ତ୍ତମାନ ଏବେ ତମେ ଦେଖ ମୁଁ କେମିତି ଡୋଳି ଝୁଲୁଛି, ଦେଖ ଭାଇ ଦେଖ। ସୋ ଦଉଡ଼ିରେ ମୁଁ ଦୌଡ଼ିକି ବାସ୍ ମୁଁ ଷ୍ଟାର୍ଟିଂ କରିଦେଲି। ମସ୍ତ ବଢ଼ିଆ ଜମ୍ପିଂ ଗୋଟେ କରିଦେଲି କି ଯେମିତି କିଏ ମୋତେ ଦେଖି ନ ପାରିଲା। ଦୀପକ ଭାଇ ତ ହସି ହସିକି ମରିଯାଉଥିଲା। ଆଉ ନାଇଁ କି ଭାଇ, ଛୋଟବେଳର ମଜାକୁ କେବେ ବି ତୁମମାନେ ଭୁଲି ପାରିବ ନାହିଁ। ସେଇ ଜାଗା ପୁଣି ଥରେ ବାର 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 ଆସିଥିବ। ସୋ ଭିଡ଼ିଓ ଦେଖିକି ତୁମମାନେ ଲାଇକ୍ ଗୋଟେ କରିଦିଅ ଭାଇ। ସୋ ଆଜିର ଭିଡ଼ିଓ ଏତିକି ହିଁ ଭାଇ।